କଥାନି ୱିଥ୍ ଆରଜେ କେକେ।
କଥାନିର ନାଁ ବିଷ୍, ଲେଖିଛନ୍ ନିର୍ମଳ କୁମ୍ଭାର। ବିଶ୍ୱାସର କାଁଚ ଘର ଥରେ ଭାଙ୍ଗିଗଲେ ତାହାକେ ଜୁଡ଼ବାର ଅସମ୍ଭବ। ରାଜେନ୍ଦ୍ର ଆଜ ସେ ଭଙ୍ଗା କାଚର ଟୁକୁରାମାନଙ୍କର ଉପରେ ଠିଆ ହେଇଛେ, ଯେନ୍ଠାନେ ଗୁଟେ ଗୁଟେ ପାହାତି ଖାଲି ରକତ ସରସର, ଦୁଃଖ ହିଁ ସାର। ବାହାରେ ଆକାଶଟା ମେଘୁଆ, କଲାହାଣିଆ ମେଘମାନେ ଆକାଶକେ ଘେରି କରି ରହିଛନ୍। ହେଲେ ରାଜେନ୍ଦ୍ରର ଭିତର ଆତ୍ମା ଥି ଚାଲିଥିବାର ଗଡ୍ଡି ସେ ବାହାରର ପ୍ରକୃତିନୁ କେତନି ଗୁଣ ଥି ଭୟଙ୍କର ଥିଲା। ସେ କେଭନୁ ନିଜର ଭିତରେ ଗୁଟେ ଅଜନା ଡର ଆର୍ ସନ୍ଦେହର ବିହନ ବୁନବାର ଆରମ୍ଭ କରିଥିଲା, ସେଟା ସେ ନିଜେ ବି ଜାନି ନେଥାଇ। ସୁମିତ୍ରା ଥିଲେ ରାଜେନ୍ଦ୍ର ଜୀବନର ସବୁନୁ ବଡ଼ ଉପହାର। 7 ବଛର ତଲେ ଯେତେବେଲେ ସୁମିତ୍ରା ଇ ଘରକେ ବୁଆସେନ ହେଇକରି ଆସିଥିଲା, ଘର ଚାରି କାତି ହସି ଉଠିଥିଲା। ତାକର ସରଳତା, ମିଠା ସ୍ୱଭାବ ରାଜେନ୍ଦ୍ରର ଦୁନିଆକେ ଉକିଆ କରି ରଖିଥିଲା। ହେଲେ ଗଲା କିଛି ମାସନୁ ରାଜେନ୍ଦ୍ରର ମନ ବଦଲି ଯାଇଥିଲା। ସେ ସୁମିତ୍ରାର ସବୁବେଲେ ଗୁଟେ ଗୁଟେ ଗତିବିଧିକେ ପରଛା ସାବଧାନ ହେଇକରି ପରଖୁଥିଲା। ସେ କେତେବେଲେ ହସୁଛନ୍, କାହାର ସାଙ୍ଗେ କଥା ହେଉଛନ୍, କାଏଁ ଯେ ଆଜ୍ ଏତେ ସଜବାଜ ହେଇଛନ୍, ଏନ୍ତା କେତନି ବେକାର ପ୍ରଶ୍ନ ରାଜେନ୍ଦ୍ରର ମନକେ କବ୍ଜା କରି ରଖିଥିଲା। ଲୁକି ଲୁକି ସୁମିତ୍ରାର ମୋବାଇଲ ଚେକ୍ କରବାର ତାର ଲାଗି ଗୋଟେ ନିଶା ପାଲଟି ଯାଇଥିଲା। ତାର ସନ୍ଦେହୀ ମନ ସବୁବେଲେ ଏନ୍ତା କିଛି ପ୍ରମାଣ ଖୋଜୁଥିଲା, ଯେନ୍ଟା ତାର ଭୁଲ ଭଗବାନକେ ସତ୍ ବୋଲି ପ୍ରମାଣ କରି କରି ତାର ଅହଙ୍କାରକେ ଶାନ୍ତି ଦେବା। ସେଦିନ ବେଲବୁଡ଼େ ପରିସ୍ଥିତି ଗୋଟେ ଭୟଙ୍କର ରୂପ ନେଲା। ବାହାରେ ଝିପଝିପ ବର୍ଷା ସାଙ୍ଗେ ଥଣ୍ଡା ପବନ ବହୁଥାଏ। ସୁମିତ୍ରା ରନ୍ଧା ଘରେ ରାଜେନ୍ଦ୍ରର ମନ ପସନ୍ଦର ଜଲଖିଆ ତିଆର କରବାର ଥି ବ୍ୟସ୍ତ ଥାନ୍। ଠିକ୍ ସେତ୍କି ବେଲେ ଡାଇନିଂ ଟେବୁଲ ଉପରେ ରଖା ହେଇଥିବା ସୁମିତ୍ରାର ଫୋନ୍କେ ଗୋଟେ ଅଜଣା ନମ୍ବରନୁ ବାର ବାର କଲ୍ ଆସିଲା। ରାଜେନ୍ଦ୍ର ପାଖେ ହିଁ ବସିଥିଲେ। ପହଲା ଥର ବାଜିଲା, ରାଜେନ୍ଦ୍ର ଡାକିଲେ। 2 ନମ୍ବର ଥର ବାଜିଲା। ତାଙ୍କର ଭିତରେ ଥିବା ସନ୍ଦେହର ଆଗ୍ନେୟଗିରି ବିସ୍ଫୋରଣ ହେବାର ଆରମ୍ଭ କଲା। ଯେତେବେଳେ 3 ନମ୍ବର ଥର ବାଜିଲା, ସେ ନିଜର ସବୁ ସଂଯମତା ହରେଇ ବସିଲେ। ଭାବିଲେ, ଇଟା ହିଁ ସେ ଲୋକ ଏ ଯାହାର ସାଙ୍ଗେ ସୁମିତ୍ରାର କିଛି ଲୁକାଚୁରା ସମ୍ପର୍କ ଅଛି। ସେ ରିସ୍ମିଥି ସୁମିତ୍ରାକେ ଡାକବାର ବଦଲେ ଫୋନ୍କେ ତଲେ କଚରେ କରି କୁଟକୁଟି କରିଦେଲେ। ଆବାଜ ଶୁନିକରି ସୁମିତ୍ରା ରନ୍ଧା ଘରୁ ଧଁସ ହେଇକରି ଦୌଡ଼ି ଆସିଲେ। ରାଜେନ୍ଦ୍ରର ଆଁଖନୁ ରେଶମୀର ଜୁଏ ଖାଲି ବାହାରୁଥାଏ। ସେ ସୁମିତ୍ରା ସତୀପନ ଆର୍ ଚରିତ୍ର ଉପରେ ଆଙ୍ଠି ଉଠାବାର କେ ବି ପଛଘୁଚା ନେଇ ଦେଇ। କିଏ ଏଇ ଲୋକ? କାହିଁ ଯେ ବାର ବାର କଲ୍ କରୁଛେ? ତୋର ଇ ସରଳ ମୁଖା ତଲେ ଏନ୍ତା ଗୁଟେ କଲଙ୍କିତ ଚେହେରା ଲୁକି କରି ଅଛେ ବୋଲି ମୁଇଁ ସପନରେ ବି ଭାବି ନାଇଁ ଥାଇ। ରାଜେନ୍ଦ୍ରର ଗୁଟେ ଗୁଟେ ଶବ ସୁମିତ୍ରାର ହୃଦକେ ଚୋକ୍ ଛୁରୀ ବାଗିର ଭୁସି ଦଉଥାଏ। ସୁମିତ୍ରା କିଛି କହିବାର୍କେ ଚେଷ୍ଟା କରୁଥିଲେ, ହେଲେ ରାଜେନ୍ଦ୍ର ରଡ଼ିର ଆଗାଡ଼େ ତାଙ୍କର ଆବାଜ ଦବି ଯାଉଥିଲା। ସୁମିତ୍ରାର ଆଖି ଲୁହ ନେଇଥାଇ, ଥିଲା ଖାଲି ଗୋଟେ ଗଭୀର ଶୂନ୍ୟତା। ରାଜେନ୍ଦ୍ର ନିଜର ବେଡରୁମ୍ ଛାଡ଼ିକରି ଅଲଗା ବଖରା ଗୁଟେକେ ଯାଇକରି ଭିତର ଆଡ଼ୁ କବାଟ କିଲି ଦେଲେ। ସେ ଭାବିଥିଲେ ଯେ ସୁମିତ୍ରା ଅପରାଧୀ ବାଗିର ବାହାରେ କାନ୍ଦବେ, କବାଟ ପିଟବେ ଆର୍ ଭୁଲ ମାଗବେ। ହେଲେ ବାହାରେ ଗୋଟେ ଭୟଙ୍କର ନୀରବତା ଛାଇ ଯାଇଥିଲା। ସେ ରାତି ସୁମିତ୍ରା ନିଜର ବଖରାକେ ନେଇ ଯାଇକରି ସାରା ରାତ ରନ୍ଧାଘରର ଗୋଟେ ଅନ୍ଧାର କନେ ପଥର ମୂର୍ତ୍ତି ବାଗିର ଚୁପଚାପ ବସି ରହିଥିଲେ। ତାଙ୍କର ସେ ଅଲଗା ରହିବା ଖାଲି ଗୋଟେ ଦୈହିକ ଦୂରତା ନେଇ ଥାଇ, ବରଂ ସେଟା ଥିଲା ରାଜେନ୍ଦ୍ର ସାଙ୍ଗେ ଥିବାର ସବୁ ସମ୍ପର୍କନୁ ମନେ ମନେ ନିଆଯାଇଥିବା ଗୋଟେ ନୀରବ ସନ୍ନ୍ୟାସ। ସେ ଅନ୍ଧାରେ ବସିକରି ସେ ନିଜର ଜୀବନର ସବୁ ସ୍ମୃତିକେ ମନେ ପକାଉଥିଲେ। ଭାବୁଥିଲେ, ଯେନ୍ ମନୁଷ ଲାଗି ସେ ନିଜର ବୁଆ ମା, ନିଜର ପରିଚୟ ସବୁ କିଛି ଭୁଲି ଯାଇଥିଲେ, ସେ ମନୁଷଟା କେନ୍ତା କରି ଏତେ ସହଜେ ତାଙ୍କର ପବିତ୍ରତା ଉପରେ ପ୍ରଶ୍ନ ଉଠେଇଦେଲା। ସେ କାଲ ରାତର ଅନ୍ଧାରେ ହିଁ ସୁମିତ୍ରାର ଗୋଟେ କଡ଼ା ନିଷ୍ପତ୍ତି ନେଇଥିଲେ। ସେ ଆର୍ ବିଷାକ୍ତର ସନ୍ଦେହର ବୁଝାମଣା ନାଇଁ କରନ୍। ସେ ନିଜର କିଛି ଜରୁରୀ ପିନ୍ଧା ଉଡ଼ା ଆର୍ ମାଙ୍କର ସ୍ମୃତିର କିଛି ଜିନିଷ ସାଇତି ଧରିକରି ହେ ଅନ୍ଧା ରାତି ହିଁ ସେ ଅପମାନର ଗଢ଼ା ଘର ଛାଡ଼ିକରି ପଲେଇ ଗଲେ। ଯିବାର ଆଗନୁ ସେ ଟେବୁଲ ଉପରେ ନିଜର ସିନ୍ଦୁର ଫରୁଆ ଚୁଡ଼ି ଆର୍ କିଛି ଧାଡ଼ି ଲେଖା ଥିବାର ଗୋଟେ କାଗଜ ଛାଡ଼ିକରି ଯାଇଥିଲେ। ସକାଳର ପହେଲା କିରଣ ଯେତେବେଲେ ଝରକା ଦେଇକରି ରାଜେନ୍ଦ୍ରର ମୁହେଁ ପଡ଼ଲା, ତାକର ଝୁମରା ଭାଙ୍ଗିଗଲା। ସେ ଭାବିଥିଲେ ସୁମିତ୍ରା ଆଜ ସକାଳୁ ଚାହା ଧରିକରି ଆସିବେ ଆଉ ନିଜର ଅପରାଧ ସ୍ୱୀକାର କରି କରି ଗୋଡ଼ ତଲେ ପଡ଼ବେ। ହେଲେ ଘରଟା ଅସ୍ୱାଭାବିକ ଭାବେ ଶାନ୍ତ ଥିଲା। ରାଜେନ୍ଦ୍ର ଉଠିକରି ସୁମିତ୍ରା ରୁମ୍କେ ଗଲେ, ହେଲେ ସେଠାନେ କିଏ ବି ନାଇଁ ଥାଇ।
ସୁଇନ୍ ଖଟ୍ ଆର୍ ଖୁଲା ଆଲମିରା ଦେଖିକରି ତାଙ୍କର ଛାତି ଭିତରଟା ଅଜନା ଡର ଥି ଧଡ଼ଧଡ଼ ହେଲା। ତାଙ୍କର ନଜର ଟେବୁଲ ଉପରେ ଥିବାର ସେ ଚିଠି ଉପରେ ପଡ଼ଲା। ଥରଥରାଲା ହାତେ ସେ ଚିଠିକେ ଉଠେଇକରି ପଢ଼ଲେ। ସେଥି ଲେଖା ହେଇଥିଲା, ଯେନ୍ ଛାତ ତଲେ ମୋର ଆତ୍ମସମ୍ମାନ ସୁରକ୍ଷିତ ନାଇଁନ, ସେନେ ରହିବାର ମୋର୍ ଲାଗି ମଲା ସାଙ୍ଗେ ସମାନ। ବିଶ୍ୱାସ ଥିଲା ସମ୍ପର୍କର ଚେର୍, ହେଲେ ତୁମେ ନିଜର ହାତେ ସେ ଚେର୍କେ ଉଫୁଡ଼େଇ ଦେଇଛ। ତୁମର ସନ୍ଦେହ ଜିତିଗଲା ରାଜେନ୍ଦ୍ର, ହେଲେ ତୁମେ ତୁମର ମନୁଷ୍ପନ ଆର୍ ଗୋଟେ ନିଷ୍ପାପ ହୃଦକେ ସବୁଦିନ ଲାଗି ହଜେଇ ଦେଲ। ଯେନ୍ ଠାନେ ସମ୍ମାନ ନେଇନ, ସେନ ସୁମିତ୍ରାର କେନ୍ସି ଜାଗା ନେଇନ। ମୁଇଁ ସବୁଦିନ ଲାଗି ଚାଲିଗଲି। ରାଜେନ୍ଦ୍ରର ପାହା ତଲୁ ମାଇଟ୍ ଧସକି ଗଲା। ସେ କିଛି ବୁଝି ନାଇଁ ପାରୁଥାଇ। ତଲେ ପଡ଼ିଥିବାର ସେ ଭଙ୍ଗା ଫୋନ୍ନୁ ସିମ୍ କାର୍ଡ଼ ବାହାର କରି କରି ନିଜର ଫୋନ୍ତି ଲଗାଲା ଆର୍ ସେ ନମ୍ବରକେ କଲ୍ କଲା। ଫୋନ୍ଟା ରିଙ୍ଗ ହେଲା ଆର୍ ସିଆଡ଼ୁ ଯେନ୍ ଆବାଜଟା ଶୁଭିଲା, ସେଟା ରାଜେନ୍ଦ୍ରକେ ପଥର କରି ଦେବା ଲାଗି ଯଥେଷ୍ଟ ଥିଲା। ସିଆଡ଼େ ଥିଲେ ସୁମିତ୍ରାର ବୁଢ଼ା ବାପା। ସେ ଧଇଁସଇଁ ହେଇକରି କାନ୍ଦି କାନ୍ଦି କହୁଥିଲେ, ମା ସୁମିତ୍ରା, ତୁଇ କାଏଁ ଯେ ଫୋନ୍ ନାଇଁ ଉଠାବାର୍? ତୋର ମା ଆମକେ ଛାଡ଼ି କରି ଚାଲିଗଲା ରେ ମା। ତାହାକେ ଶେଷ ଥର ଲାଗି ଦେଖବାର୍କେ ଥରେ ହେଲେ ଆ। 2 ଦିନ ହେଲାନ ମୋର୍ ଫୋନ୍ ଚୋରି ହେଇଯାଇଛି। ଇଟା ମୋର୍ ନୂଆ ନମ୍ବର ଏ। ରାଜେନ୍ଦ୍ରର ହାତୁ ଫୋନ୍ ଖସରି ଗଲା। ସେ ନିଜର ମୁହେଁ ହାତ ଦେଇକରି ସେଠାନେ ବସି ପଡ଼ିଲେ। ଯେ ନମ୍ବରକେ ସେ ସନ୍ଦେହର ବିଷ ବୋଲି ଭାବୁଥିଲେ, ସେଟା ପ୍ରକୃତ ଥିଲା ଗୋଟେ ଅସହାୟ ବାପାର ଆର୍ତ୍ତନାଦ।